Welcome to Pratigya Education. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସମ୍ବିଧାନ ଦିବସ ଉପରେ 10 ଧାଡ଼ିର ଭାଷଣ। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ସହପାଠୀଗଣ, ମୁଁ ଶ୍ରିୟା, ସପ୍ତମ ଶ୍ରେଣୀର ଛାତ୍ରୀ। ଆଜି ଏହି ସମ୍ବିଧାନ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରତ୍ୟେକ ବର୍ଷ ଆମ ଦେଶରେ ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ରୂପେ ପାଳନ କରାଯାଏ। 1949 ମସିହା ନଭେମ୍ବର 26 ତାରିଖରେ ଆମ ଦେଶର ସମ୍ବିଧାନ ପ୍ରସ୍ତୁତ ହୋଇଥିଲା। 1950 ମସିହା ଜାନୁଆରୀ 26 ତାରିଖରେ ଏହା ଲାଗୁ ହୋଇଥିଲା ଓ ଏହି ଦିନଟିକୁ ଆମେ ଗଣତନ୍ତ୍ର ଦିବସ ରୂପେ ପାଳନ କରନ୍ତି। ଆମ ଦେଶର ସମ୍ବିଧାନ ବିଶ୍ୱର ସବୁଠାରୁ ବୃହତ ଲିଖିତ ସମ୍ବିଧାନ ଅଟେ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ସମ୍ବିଧାନର ଜନକ ବୋଲି କୁହାଯାଏ। ସମ୍ବିଧାନ ଆମର ମୌଳିକ ଅଧିକାର ଓ କର୍ତ୍ତବ୍ୟ ବିଷୟରେ ସୂଚାଇଥାଏ। ଏହି ଦିନକୁ ମଧ୍ୟ ଜାତୀୟ ଆଇନ ଦିବସ କୁହାଯାଏ। ଏହି ଦିନ ଆମେ ପ୍ରତିଜ୍ଞା କରିବା ଯେ ଆମେ ସମ୍ବିଧାନକୁ ମାନି ଆମ ଦେଶକୁ ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। Thanks for watching.